ଅନେକ ପଣ୍ଡିତମାନେ ପ୍ରକୃତରେ ସତ୍ୟାଶ୍ରୟୀ, ଏମାନଙ୍କୁ ପୁଣି ଗେଞ୍ଜି ଗୋଡ଼ାଇ ଯେବେ ତ୍ରିକୁଟରେ ଥିବ ଛାଇ। ରହିଯା। ଆରେ ଧନ, ହଉ ଛାଡ଼ି ଆସ। ଛୋଟ ହେଉ ବା ବଡ଼ ହେଉ, ଯେକୌଣସି ଗୋଟେ କଳାକାର ମଞ୍ଚ ଉପରେ ଉପସ୍ଥିତ ହେଲା ମାନେ ଜଣଙ୍କର ନିହାତି ଆଶ୍ରୟ। ଆରେ ଧନ, ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ କଣ ଲେଖି ଯାଇଛନ୍ତି? ତାର ପଦଟି ଆସିବ। ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ଲେଖି ଯାଇଛନ୍ତି କଥା। ବିନା ଆଶ୍ରୟରେ ବର୍ତ୍ତି ନ ପାରନ୍ତି କବିତା ବନିତା ଲତା। ବିନା ଆଶ୍ରୟରେ ବର୍ତ୍ତି ନ ପାରନ୍ତି କବିତା ବନିତା ଲତା। ତେଣୁକରି ମାଙ୍କୁ ପଦଟିଏ ଡାକିବା। ଆରେ ଧନ, ମାତାକୁ ସେବିଲେ ପିତାକୁ ପାଇ ତେବେ ସେ ପୁତ୍ର ଆଖୁ ଚାଞ୍ଚୁଛ। ଆରେ ଧନ, ଅଜରାମର ହୋଇ ଖାଲି ଲକ୍ଷ୍ୟ କର, ପ୍ରଥମେ ହେଲା ଆଦି, ତାପରେ ହେଉଛି ଅନାଦି। ତାର ପଦଟି ଆସିବ। ତୁ ଫୁଲଠୁ କମଳ, ଜହ୍ନଠୁ ଶୀତଳ, ତରା ସୁଧା, ତରା ସୁଧା ବଳାନା। ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା। ଆରେ ଧନ, ମାକୁ ଏମିତି ଡାକିବା?
ଏ ବାପା ମା, ଯୋଉ ଗହଳି ଲାଗିଛି, ମାଙ୍କୁ ଡାକିଲେ ଏମିତି ଶୁଣିବେ? ଟିକେ ଉଚ୍ଚ କଣ୍ଠରେ ଡାକିବା ନା ହୁକୁଟି ହେଇକି ଡାକିବା? ଭାଇ ଆସ ମା।
ତାହେଲେ ଗମ୍ଭୀର କଣ୍ଠରେ ଡାକିବା। ତାହେଲେ କି ଲକ୍ଷ୍ୟ କର। ଫୁଲଠୁ କମଳ, ଜହ୍ନଠୁ ଶୀତଳ, ଫୁଲଠୁ କମଳ, ଜହ୍ନଠୁ ଶୀତଳ, ଫୁଲଠୁ କମଳ, ଜହ୍ନଠୁ ଶୀତଳ, ଫୁଲଠୁ କମଳ, ଜହ୍ନଠୁ ଶୀତଳ, ତାରା ସୁଧା ବଳାନା, ମାଲୋ ମଙ୍ଗଳା, ମାଲୋ ମଙ୍ଗଳା, ମାଲୋ ମଙ୍ଗଳା, ମାଲୋ ମଙ୍ଗଳା। ବିପଦିରୁ ପତିତ ଜନକୁ ଏମାଲୋ କାରଣେ ତାରିବି ସହିତୁ ନାମକୁ।